ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନେଇ ଏସ୍ଏମ୍ସି କମିଟି ଓ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଲା ଗ୍ରାମ ପଞ୍ଚାୟତ ଟୁନିଆମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଛାତ୍ର ପାଠ ପଢୁଛନ୍ତି। ସ୍କୁଲରେ ମୋଟ ଛାତ୍ରୀଛାତ୍ର ସଂଖ୍ୟା 134 ଜଣ ରହିଛନ୍ତି। 134 ଜଣ ଛାତ୍ରୀଛାତ୍ର ପାଠ ପଢୁଥିବା ବେଳେ ପୂର୍ବରୁ 5 ଜଣ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହୋଇଗଲା ପରେ ବର୍ତ୍ତମାନ 4 ଜଣ ଶିକ୍ଷକ ଅଛନ୍ତି। ଛାତ୍ରୀଛାତ୍ରଙ୍କ ଅନୁପାତରେ ଶିକ୍ଷକ ନିଯୁକ୍ତି ପାଇଁ ଗ୍ରାମବାସୀ ବାରମ୍ବାର ବିଇଓଙ୍କୁ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ଶିକ୍ଷକ ନିଯୁକ୍ତି କରାଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଯାହାର ଫଳରେ ବିଓ ବୋଇଲେ ଆଇ ଦେମୁ, କାଲି ଦେମୁ ବୋଇଲେ ଶିକ୍ଷକ, କିନ୍ତୁ ଆଜ ତକ୍ ମାସେ ହେଇଗଲାନ ଶିକ୍ଷକ ନାଇଁ ଦେବାର୍। ସେଥିର୍ ବହୁତ ଅସୁବିଧାର ସମ୍ମୁଖୀନ ଭୋଗବାର୍ ଲାଗି ଅଭିଭାବକମାନେ ତଥା ଆମର ଶିକ୍ଷକ ପରିଚାଳନା କମିଟି ଆଜି ଠିଆ ହେଇଛୁ। ଏଥିର୍ ସୁବିଧା କରବାର୍ ଲାଗି ଆମେ ଆପତ୍ତି କରୁଛୁ।
କେତେ ଛାତ୍ରଛାତ୍ରୀ ପଢୁଛନ୍?
134ଟା ଛାତ୍ରଛାତ୍ରୀ ଅଛନ୍।
ଶିକ୍ଷକ କେତେ ଅଛନ୍ ସେ ଜାଗାରେ?
ଶିକ୍ଷକ ଚାରିଟା ଅଛନ୍।
ଆଉ ଆମର ସ୍କୁଲରେ 134ଟା ଛାତ୍ରଛାତ୍ରୀ ଅଛନ୍ ଆଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛେ। କିନ୍ତୁ ବର୍ତ୍ତମାନ ଆମର ସ୍କୁଲରେ କେବଳ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍। ଆମକୁ ଆଉ ଦୁଇଟା ଶିକ୍ଷକ ଦରକାର। ତେଣୁ ଆମେ ବିଓ ଅଫିସକେ ଆଇଛୁ ଶିକ୍ଷକ ନିଯୁକ୍ତି ଦୁଇ ଜଣ ଶିକ୍ଷକ ଦେବାର୍ ଲାଗି।
ଆଜି ସମସ୍ତଙ୍କୁ ଜଣେଇ କରି ଗାଁରେ ଦାବି କରି କରି ଆସିଛୁ ଯେ ଆମେ ବିଓ ଆଜ୍ଞାକୁ ତାର ସହିତ ଦେମା ଆର୍ ଦାବି ପୂରଣ କର୍ମା। ଶିକ୍ଷକ ବାଧ୍ୟ ହେବା ଦୁଇ ଜଣ ଯେନ୍ତା କରି ଆମେ ସେଟା ଆମେ ଚାହୁଁଛୁ।
ଆମର ଦାବି ପୂରଣ ହଉ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆମର।